ପାରାଦୀପ ଦୋଛକି ଜର୍ଦାରପଡାରେ ନୂତନ କରି ପ୍ରତିଷ୍ଠା ହୋଇଥିବା ଜରାଶ୍ରମରେ ଅନ୍ତେବାସୀମାନଙ୍କୁ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ସହାୟତା ପ୍ରଦାନ। ପାରାଦୀପ ଦୋଛକି ନିକଟରେ ଥିବା ଜର୍ଦାରପଡାର ଲୋଭା ବେହେରା ଏବଂ କାଳନ୍ଦୀ ଚରଣ ମାଝୀ ସମାଜରେ ବୟସର ଅନ୍ତିମ ସୋପାନରେ ପହଞ୍ଚିଥିବା ଅବହେଳିତ ବୃଦ୍ଧ ବୃଦ୍ଧାମାନଙ୍କୁ ଶେଷ ସମୟର ସାହାରା ପ୍ରଦାନ କରିବା ପାଇଁ ନୂତନ କରି ସ୍ଥାପନ କରିଥିଲେ ସାଇ ଆଣ୍ଡ ରାମ ଜରାଶ୍ରମ। ବର୍ତ୍ତମାନ ଜରାଶ୍ରମରେ 13 ଜଣ ଅନ୍ତେବାସୀ ରହୁଛନ୍ତି। ତେବେ ଅର୍ଥ ଅଭାବ କାରଣରୁ ଅନେକ ବୃଦ୍ଧ ବୃଦ୍ଧା ଆସୁଥିଲେ ମଧ୍ୟ ସେମାନଙ୍କୁ ରଖିବାକୁ ଜରାଶ୍ରମ ପ୍ରତିଷ୍ଠାତାମାନେ ସକ୍ଷମ ହୋଇପାରୁନାହାନ୍ତି। ଏହିସବୁ ସମସ୍ୟାକୁ ଦେଖି ପାରାଦୀପରେ ଥିବା ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ଜରାଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଗଦି, ତକିଆ, ରେଜେଇ, କମ୍ବଳ ପ୍ରଭୃତି ପ୍ରଦାନ କରାଯାଇଛି। ତେବେ ଆଗକୁ ଜରାଶ୍ରମର ଗୃହ ନିର୍ମାଣ ଏବଂ ଅନ୍ତେବାସୀମାନଙ୍କର ସହାୟତା ପ୍ରଦାନ ପାଇଁ ଟ୍ରଷ୍ଟ ତରଫରୁ ସହଯୋଗ ପ୍ରଦାନ କରାଯିବ ବୋଲି ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି ଅବଦୁଲ ଆବିଦ ଖାଁ ପ୍ରକାଶ କରିଛନ୍ତି।
ଏଇ ଯେଉଁ ସାଇ ଜରାଶ୍ରମ କରିଛନ୍ତି, ମୋତେ ଲୋବାପା, ମମି ଏବଂ କାଳୁବାବୁ, ସମ୍ପଦ ବାବୁ, ଦିଲୀପ ବାବୁ, ଚନ୍ଦନା ଏମାନେ ମୋତେ ନିମନ୍ତ୍ରଣ କରିଥିଲେ ଅଗଷ୍ଟ 15 ଦିନ ପତାକା ଉତ୍ତୋଳନ କରିବା ପାଇଁକି। ମୁଁ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଏଠିକି ଆସିଥିଲି ଗେଷ୍ଟ ହିସାବରେ ପତାକା ଉତ୍ତୋଳନ କରିବା ପାଇଁକି। ଯେତେବେଳେ ଦେଖିଲି ଏଠି ବୃଦ୍ଧାଶ୍ରମରେ ଆମର 17ରୁ 20 ଜଣ ବୁଢ଼ାବୁଢ଼ୀମାନେ ଅଛନ୍ତି ଏବଂ ତାଙ୍କ ପାଖରେ ବିଛଣା ଖଣ୍ଡେ ସେତେ ବି ନଥିଲା ଭଲ ଏବଂ ମଶୁରୀ ନଥିଲା, ଖାଇବା ପିଇବା ପାଇଁ କିଛିଟା ଅସୁବିଧାରେ ସେମାନେ ତାଙ୍କ ନିଜ ଘରୁ ଏମାନେ ଯେଉଁମାନେ ଅଛନ୍ତି ଫାଉଣ୍ଡର ମେମ୍ବର ମାନେ ତାଙ୍କୁ ଆଣିକି ଖାଇବା ପିଇବା ପାଇଁ ଦେଉଥିଲେ। ମୋତେ ମଧ୍ୟ ଆଲୋଚନା କରି କହିଥିଲେ ଏସବୁ ଘଟଣା। ମୁଁ ଦେଖିକି ମୁଁ ଯାଇକି ଆମର ଯେଉଁ ଅଛନ୍ତି ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ୱାର୍କିଂ ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ କି ଆମର ଏଭିନ୍ କର୍ମକର୍ତ୍ତା ଯେତେ ଅଛନ୍ତି ତାଙ୍କ ସେମାନେ ହୁଅନ୍ତୁ, ତାଙ୍କ ସାଥିରେ ମୁଁ ମଧ୍ୟ ଆଲୋଚନା କରିଥିଲି। ଏ ବାବଦରେ ଆଲୋଚନା କରିସାରିଲା ପରେ ମୁଁ କହିଥିଲି ଯେ ତାଙ୍କୁ କିଛି ନେଇକି ସାହାଯ୍ୟ କରିବା। ସେମାନଙ୍କୁ ମୁଁ ସବୁ ଘଟଣା ଘଟେଇଥିଲି। ଆଜି ଯାହା ହଉ ମୋ କଥାକୁ ମୋ ଭାଇମାନେ ମୋର ରକ୍ଷା କରିକି ଆଜି ବୃଦ୍ଧାଶ୍ରମକୁ, ଜରାଶ୍ରମକୁ ଗଦି, ତକିଆ ଏବଂ ମଶୁରୀ ଦେଇଛନ୍ତି ଏବଂ ଶୁଖିଲା ଖାଦ୍ୟ କିଛି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମାନେ କିଛି ଆଣିଥିଲେ ମଧ୍ୟ। ଆଉ ଆମର ସମ୍ପାଦକ ହିବଜୁଲ ବାରିସେ ମଧ୍ୟ କିଛି ଆର୍ଥିକ ଅବସ୍ଥା ଆର୍ଥିକ ନେଇକି ଆସିଥିଲେ, ଯାହାକି ଦେଇଛନ୍ତି ଆମ ଲୋଭାରାଣୀ ବେହେରାଙ୍କୁ ଦେଇଛନ୍ତି। ସେ ମଧ୍ୟ ସାଙ୍ଗେ ସାଙ୍ଗେ ଆମର ସାମ୍ନାରେ ସେ ଯେଉଁ ବୁଢ଼ା ବୁଦ୍ଧି ଥିଲେ ତାଙ୍କୁ ମଧ୍ୟ ସେ ସେଠାରେ ବାଣ୍ଟିଛନ୍ତି। ଏବଂ ମୁଁ ଆଗାମୀ ଦିନରେ ସମସ୍ତଙ୍କୁ ଯେତି ପାରାଦୀପରେ ଯେତେ ଇଏ ଅଛି, ସଂଗଠନ ଅଛି, ଆଉ ଯେଉଁ ସବୁ କମ୍ପାନୀ ମାନେ ଅଛନ୍ତି, ଯେଉଁ ଡ଼ିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି ଲୋକାଲ, ଏମାନେ ଯଦି ଏଇ ବୃଦ୍ଧାଶ୍ରମକୁ ଏମାନଙ୍କ ଫାଉଣ୍ଡରକୁ ଡାକିକି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ମୋ ମତରେ ଆହୁରି ହୁଅନ୍ତା। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଇଏ ଯେଉଁ ସାଇ ଆଣ୍ଡ ରାମ ଜରାଶ୍ରମଟା ଯେଉଁ ଅଛି ତାକୁ ଆଜାଦ ଭାରତରେ ଆଡପ୍ଟ ନିଶ୍ଚୟ କରିବି ବୋଲି ମୁଁ ଆଶା କରିଛି। ଏମାନେ ସେ ସୁଯୋଗ ଦେଲେ ମୁଁ ନିଶ୍ଚୟ ଏ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ଆଉ ସାଇରାମ ଯେଉଁ ଅଛି ତାକୁ ତା ସହିତ ଆମେ ଜଡ଼ିତ ହେଇକି ଭାଇ ଭଉଣୀ ହିସାବରେ ଯେମିତି କାମ କରୁଛୁ ମାଆମାନଙ୍କୁ ନେଇକି, ଆହୁରି ଆଗାମୀ ଦିନରେ ଦେଖିବେ ନିଶ୍ଚୟ ଏ ଯେଉଁ 40 20 ଜଣ କ'ଣ ଆଜି ଅଛନ୍ତି, ନିଶ୍ଚୟ ଆମେ 100ରୁ 200 ଲୋକଙ୍କୁ ଏଠି ଆମେ ରଖିବାର ଶକ୍ତି ଦେବୁ ବୋଲି ଆଶା କରୁଛୁ।
ବର୍ତ୍ତମାନ ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ କମ୍ବଳ ଏବଂ ବେଡ଼ସିଟ୍, ତକିଆ ନିରାଶ୍ରୟ ବୃଦ୍ଧାବୃଦ୍ଧିମାନଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ 14 ଜଣ ବୃଦ୍ଧାବୃଦ୍ଧି ବର୍ତ୍ତମାନ ପ୍ରେଜେଣ୍ଟ ରହୁଛନ୍ତି। ଆଗକୁ ସଂଗଠନ ଯେତେ ଅଞ୍ଚଳ ନିରାଶ୍ରୟ ବୁଢ଼ାବୁଢ଼ୀ, ଅନ୍ୟ ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କୁ ଆଣି ଏଠି ସ୍ଥାପନ କରି ଖାଦ୍ୟପେୟ ଏବଂ ସେମାନଙ୍କର ସୁରକ୍ଷା ଯତ୍ନ ନେବା ଆମ ସଂସ୍ଥା ତରଫରୁ ଦାୟିତ୍ୱ ବହନ କରୁଛୁ।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।